ମୁଁ ଆଜି ଆପଣମାନଙ୍କୁ ସମୟ ନଈର ସୁଅର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ସମୟ ନଈର ସୁଅ ଏମିତି ଚାଲିଛି, କେତେବେଳେ ପ୍ରଖର, କେତେବେଳେ ଟିକେ ହାଲୁକା, କେତେବେଳେ ଚଢ଼େ ବାଲି ଚାଲି ଆସୁଛି, କିନ୍ତୁ ସମୟ ନଈ ଅଟକିନି, ଚାଲିଛି। ତା ଲକ୍ଷ୍ୟ ହେଉଛି ସମୁଦ୍ର। ଆମେ ସେ କଥା ସମସ୍ତେ ଉଣା ଅଧିକେ ଜାଣିଛେ। ମୁଁ ଆଜି କହିବାକୁ ଚାହିଁବି ଯେ ଆମ ପରମ୍ପରା ସହିତ ଆମ ଜୀବନଧାରା କେତେ ଜଡ଼ିତ। ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ପ୍ରକୃତରେ ସେମାନେ ଥିଲେ ସମାଜଶାସ୍ତ୍ରୀ। ସେମାନେ ଆମର ଯେଉଁ ଷଡ଼ ଋତୁ ସହିତ ଜଡ଼ିତ କରିକିରି ଆମ ପର୍ବପର୍ବାଣୀମାନଙ୍କୁ ଖଞ୍ଜିଥିଲେ। ଆଜି ଆମେ ହୁଏତ ଆଧୁନିକତାର ମାୟାରେ ପଡ଼ି କିଛି ପର୍ବପର୍ବାଣୀକୁ ଆମେ ହଜେଇ ସାରିଲୁଣି। ଆମ ପିଲା ଜାଣିନାହାନ୍ତି, ତାଙ୍କ ପିଲା ଜାଣିବାର ସୁଯୋଗ ମଧ୍ୟ ଊଣା। କିନ୍ତୁ ଆଜି ମୁଁ ସେଇ କଥାଟି କହିବାକୁ ଚାହିଁବି ଯେ କେମିତି ଭାବରେ ଆମ ଜୀବନଧାରା ଆମ ପରମ୍ପରା ସହିତ ସାଙ୍ଗ ହେଇକିରି ଚାଲୁଥିଲେ, ଧାରା ଧରିକିରି ସେମାନେ ଚାଲୁଥିଲେ। ମୁଁ ଆରମ୍ଭ କରେ ପଣା ସଂକ୍ରାନ୍ତି ଠାରୁ। ପଣା ସଂକ୍ରାନ୍ତିରେ ଆମର କ'ଣ ହେଉଛି? ଆମର ଯେଉଁ ଚଉରା ମୂଳରେ ଗୋଟେ ଘଡ଼ି, ଆମେ ତାକୁ ବସନ୍ତରା ଘଡ଼ି ବୋଲି କହୁଛୁ, ତା ଦେହରେ ଚିତ୍ର ଆମେ କରୁଛୁ। ତା ଦେହରେ ଗୋଟେ କଣା ଫିଟେଇକିରି ଆମେ ଟିକେ ପଣା ତା ଦେହରେ ରଖୁଛୁ ଆଉ ପାଣି ଦେଉଛୁ। ପ୍ରତ୍ୟେକ ଦିନ ସକାଳୁ ଆମେ ତା ଦେହରେ ପାଣି ଭର୍ତ୍ତି କରୁଛୁ, ଯେଉଁ ପାଣିଟା ଟୋପା ଟୋପା ହେଇକିରି ପଡ଼ିବ ସାରାଦିନ ଆମ ଗଛରେ, ତୁଳସୀ ଗଛରେ। ଆଉ ତୁଳସୀ ଗଛକୁ ଆମେ ଛାଇ ଦେଉଛୁ, କାହିଁକିନା ସେତେବେଳେ ଖରା ପ୍ରଚଣ୍ଡ। ଆଉ ଆମେ ଚାହୁଁଛୁ ଯେ ଆମ ମାନେ ଚାରିପଟ ଯାକ ସେମାନେ ସବୁ ସୁସ୍ଥ ରୁହନ୍ତୁ। ଏମିତି ଭାବରେ ଆମେ ଆସିବା ପଣା ସଂକ୍ରାନ୍ତିକୁ। ଆମେ ଦେଖିବା, ଆମେ ପଣା ଦେଉଛୁ ସମସ୍ତଙ୍କୁ ପିଇବା ପାଇଁ, କାହିଁକିନା ଖରାଦିନେ ପଣାଟା ହିଁ ଆମ ଶରୀର ପାଇଁକି ଉପଯୋଗୀ। ତାପରେ ଆସୁଛି ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ବହୁତ ଜାଗାରେ ଅଛି ଯେ ବଡ଼ ପିଲାଟିକୁ ଆମେ ପଢ଼ୁଆଁ କରୁଛୁ। ପଢ଼ୁଆଁ ଅଷ୍ଟମୀ ଯେମିତି ଆମ ଅଞ୍ଚଳରେ, ବିଶେଷ କରି ମୁଁ କହିବି ଜ୍ୟେଷ୍ଠ ପୂର୍ଣ୍ଣମୀଟି ସେମିତି, କାହିଁକିନା ଆମ ଅଞ୍ଚଳ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଞ୍ଚଳ। ତେଣୁକରି ସେଠି ଆମେ ବଡ଼ ପିଲାଟିକୁ ନୂଆ ଜାମାଟିଏ ଦେଉଛୁ। କାହିଁକି ସାନମାନଙ୍କୁ କାହିଁ ଦେଉନୁ? ନା ତୋ ପରିବାର ତୋର, ଏ ପରିବାର ସମ୍ଭାଳିବା ଦାୟିତ୍ୱ ତୋର, ତାକୁ ଆମେ ବଡ଼ ବୋଲିକି ନିଜେ ଚେତେଇ ଦେଉଛୁ। ତାପରେ ଆସୁଛି ଆମର ରଜ ଆସୁଛି। ରଜରେ ଆମେ ସମସ୍ତେ ଜାଣିଛୁ ଭୂମି ହେଉଛି ରଜର ଆରାଧ୍ୟ। ଯେଉଁ ଭୂମି ରଜସ୍ୱଳା ହେଉଛି ବୋଲି ଗୋଟେ ମହିଳା ଯେମିତି ତାର ମାସିକ ଧର୍ମ ହୁଏ, ତାପରେ ସେ ସନ୍ତାନ ସମ୍ଭବା ହୁଏ, ସେମିତି ଭାବରେ ଆମେ ବିଚାର କରୁଛୁ ଯେ ଭୂମି ଯଦି ଶସ୍ୟ ଶ୍ୟାମଳା ହେବ ତେବେ ଆମ ପରିବାର ସୁସ୍ଥରେ ରହିବ। ତେଣୁକରି ଆମେ କ'ଣ କରୁଛୁ ନା ଆମର ଯେଉଁ ଜୀବିକା ସାଧନର ଯାହା ଯାହା ଜିନିଷ ଆମେ ତାକୁ ପୂଜା କରୁଛୁ। ଆମେ ଯିଏ ଚାଷୀ ସେ ତାର ହଳ ଲଙ୍ଗଳ ପୂଜା କରୁଛି, ଯିଏ ଯାହା ପାରୁଛି, ଯିଏ କମାର ସିଏ ତାର ବଟାଳି, ସମସ୍ତେ କୌଳିକ ଧର୍ମର ସାହାଯ୍ୟକାରୀ ଜିନିଷ ଗୁଡ଼ିକ ପୂଜା ହେଉଛି। ଘରମାନଙ୍କରେ ଆମେ ଦେଖୁଛୁ ଢିଙ୍କି ଚକି ସେମାନେ ଶିଳ ଏମାନେ ମଧ୍ୟ ପୂଜା ହେଉଛନ୍ତି, ତାଙ୍କ ଚାରିପାଖ ଲିପା ହେଉଛି, ଚିତା ପଡ଼ୁଛି। କାହିଁକି ନା ଏଇମାନଙ୍କ ସହିତ ବଞ୍ଚିଲେ ଆମ ଜୀବନ ସୁନ୍ଦର ହେବ, ସରସ ହେବ। ପିଠାପଣା ହେଉଛି, ପିଠାପଣା ବାଣ୍ଟିବାଟା ବଡ଼ କଥା। ଯାହା ଘରେ ହେଉନି ସେ ଯେମିତି ନ ଭାବୁ ଯେ ମୋର କିଏ ନାହାନ୍ତି ବୋଲି, ସେଠି ଭାଇଚାରା କଥାଟି ଆସୁଛି। ତାପରେ ଆମେ ଆଷାଢ଼ ମାସକୁ ଯିବା, ରଥଯାତ୍ରା ଇତ୍ୟାଦି କଥା ଆମେ ଜୀବନ ସାଙ୍ଗରେ ତାକୁ ମିଶାଇଲେ ମିଶାଇବା, କାହିଁକିନା ଆମେ ଜାଣିଛୁ ଯେ ଆମର ଶରୀର ହେଉଛି ରଥ, ଆତ୍ମା ହେଉଛି ରଥୀ। ତେବେ ସେ ବାବଦ ଆମେ କହିବା ନାହିଁ। ଆମେ ଆସିବା ଶ୍ରାବଣ ମାସକୁ, ଯେତେବେଳେ ଆମେ ଚିତ୍ତଉ ଅମାବାସ୍ୟା ଗଲା। ଚିତ୍ତଉ ଅମାବାସ୍ୟାରେ ଆମର ଗୃହିଣୀଟିଏ ଚିତ୍ତଉ ପିଠା କରୁଛି ଆଉ ତାକୁ ନେଇକରି ସେ ବିଲରେ ପକାଉଛି ଆଉ ପୋଖରୀରେ ପକାଉଛି। କାରଣ ସେ ଗେଣ୍ଡା କୋଚିଆଙ୍କୁ କହୁଛି, ଦେଖ ଆଉ ତମେ ପିଠା ଖାଇ ଖୁସି ହୁଅ, ମୋ ବରକୁ, ମୋ ପୁଅକୁ, ମୋ ଭାଇକୁ ଏମାନଙ୍କ ଗୋଡ଼ ତମେ କାଟିବନି। କେଡ଼େ ନିରୀହ କଥାଟେ। ଆଜି ଆମେ କହିବା ଯେ ଗେଣ୍ଡା କୋଚିଆ କାଟିବା ଯାକେ ଆମେ ଅପେକ୍ଷା କରିବୁ, ଆମେ କାହିଁ ଖାଲି ପାଦରେ ଯିବୁ? କିନ୍ତୁ ଗୃହିଣୀଟିଏ ଦେଉଛି ଯେ ମୋ ପୁଅ, ମୋ ଭାଇ, ମୋ ବାପା ଏମାନେ ବିଲକୁ ଆସିବେ, ଏମାନେ ପୋଖରୀକୁ ଆସିବେ, ତାଙ୍କ ଗୋଡ଼ ତମେ କାଟିବ ନାହିଁ। ଏଇଭଳି ଭାବରେ ଆମେ ପ୍ରକୃତି ସହିତ ଜଡ଼ିତ ହେଇକିରି ଚାଲିଛୁ। ତାପରେ ଆମେ ଦେଖିବା ଖୁଦୁରୁକୁଣୀର କଥା। ଭାଦ୍ରବ ମାସ ହେଲେ ଖୁଦୁରୁକୁଣୀର କଥା ଆମେ ଦେଖିବା। ସେ ଠାକୁରାଣୀଙ୍କ ନାଁ ଖୁଦରକୁଣୀ, ଯିଏ ସାମାନ୍ୟ ଖୁଦ ମୁଠାକରେ ସନ୍ତୁଷ୍ଟ, ମୁଢ଼ି ଟିକେକରେ ସନ୍ତୁଷ୍ଟ। ତେଣୁକରି ଆମେ ଦେଖିବା ସେଠି ଜାତିପତିର ବାଦ ବିଚାର ନାହିଁ, ବରଂ ଉଚ୍ଚ ବର୍ଗର ଲୋକ ସେ ତାକୁ କରନ୍ତି ନାହିଁ ସେ ଓଷା, କିନ୍ତୁ ଆମ ଆଡ଼େ ସମସ୍ତେ କରନ୍ତି। କିନ୍ତୁ କଥାଟି ସେଠି ନୁହଁ, ଆଉ ତା ସାଙ୍ଗରେ ଯୋଡ଼ି ଦିଆଯାଇଛି ଭାଇ ଭଉଣୀଙ୍କର ସମ୍ପର୍କ, ଯେ ଆମ ତପୋଇ ସେଇ ଓଷା କରିକିରି ତାର ସାତ ଭାଇଙ୍କି ଫେରିକିରି ପାଇଲା ଇତ୍ୟାଦିର କଥା। ହଁ, ଆମେ ରାକ୍ଷୀ ପୂର୍ଣ୍ଣିମା କଥା କହିପାରିବା, କିନ୍ତୁ ଆମର ରାକ୍ଷୀ ପୂର୍ଣ୍ଣିମାଟା ହେଉଛି ବଳଭଦ୍ରଙ୍କର ଜନ୍ମଦିନ, ଗହ୍ମା ପୂର୍ଣ୍ଣିମା, ଯେଉଁଟା ସେଇ ବିଲ ତାଙ୍କ ବଳଭଦ୍ରଙ୍କର ଆୟୁଧ ହେଉଛି ଲଙ୍ଗଳ। ସେ ଲଙ୍ଗଳ ଆମେ ପୂଜା କରୁଛୁ, ଆମେ ଚିତା ଲେଖୁଛୁ ଗାଈ ଗୋରୁଙ୍କର, ତାଙ୍କୁ ପିଠା ଖାଇବାକୁ ଦେଉଛୁ, ସେଦିନ ତାଙ୍କୁ ହଳଦୀରେ ଗାଧେଇ ଦେଇ ତାଙ୍କ ଶିଙ୍ଗରେ ଫୁଲମାଳ ଦେଉଛୁ ଇତ୍ୟାଦିର କଥା ଆସୁଛି। ତେଣୁକରି ଆମେ ଦେଖିବା କ'ଣ ନା ଆମ ଜୀବନଧାରା ଆମ ପରମ୍ପରା ସାଙ୍ଗରେ ଚାଲୁଛି। ଆମେ ସେତିକି ଖାଲି କହିବା ନାହିଁ, ଆମେ ଆସି ପହଞ୍ଚିବା କେଉଁଠି? ଆଶ୍ୱିନ ମାସ କଥା ଆମେ କହିବା, ଦେବୀ ପୂଜାର କଥା। ଦେବୀ ପୂଜାରେ ଆମେ ଦେଖୁଛେ କ'ଣ, ପ୍ରତ୍ୟେକ ଘର ପରିଷ୍କାର ହେଉଛି, ପ୍ରତ୍ୟେକ ଜାଗାରେ ଦେବୀଙ୍କର ମୂର୍ତ୍ତି ନ ହଉ, ଦେବୀଙ୍କର ପ୍ରତିମା ନ ହଉ, ସେମିତି କୌଳିକ ଯେଉଁ ଅସ୍ତ୍ରଶସ୍ତ୍ର, ଆମର କୌଳିକ ଯେଉଁ ଜିନିଷ ଯାହା ଉପରେ ନିର୍ଭର କରିକିରି ଆମର ବେଉସା ଆମେ କରୁଛୁ, ଆମର ବ୍ୟବସାୟ, ବ୍ରାହ୍ମଣ ସେ ଲେଖନୀ ତାଳପତ୍ର ହଉ କିମ୍ବା କ୍ଷତ୍ରିୟଙ୍କର ଖଡ଼ଗ ହଉ, ସେଗୁଡ଼ିକ ପୂଜା ହେଉଛନ୍ତି ଦେବୀ ଭାବରେ, ଯେ ଦୈବୀ ଶକ୍ତି ଆମକୁ ରକ୍ଷା କରୁ। ତାପରେ ଆମେ କାର୍ତ୍ତିକ ମାସକୁ ଆସିଲେ, କାର୍ତ୍ତିକ ମାସରେ ଆମେ ଦେଖୁଛେ ଦୀପାବଳି। ଦୀପାବଳିରେ ଆମେ କ'ଣ କରୁଛେ? ଦେଖାଉଛେ ନିଆଁ ଆଣିକିରି ଗୋଟେ କାଉଁରିଆ ଲଗେଇକିରି ବଡ଼ ବଡ଼ୁଆ ହଉ, ଅନ୍ଧାରରେ ଆସ ଆଲୁଅରେ ଯାଅ, ଗୟା ଯାଅ, ଗଙ୍ଗା ଯାଅ, କାଶୀ ଯାଅ, ବନାରସ ସବୁଠି ଯାଅ, ଆଉ ଆସିକିରି ଅବଢ଼ା ଖାଇକିରି ଶ୍ରୀକ୍ଷେତ୍ରରେ ଗଡ଼ ଗୋଡ଼ଉଥାଅ, ଆମକୁ ଶୁଭ ଦୃଷ୍ଟିରେ ଚାହିଁଥା। ଅର୍ଥାତ୍ ଆମେ ସେଦିନ କ'ଣ କଲୁ? ଆମ ପିତୃପୁରୁଷମାନଙ୍କୁ ଆମେ ଡାକିଲୁ, ତାଙ୍କର ଶ୍ରଦ୍ଧା ଆମେ କାମନା କଲୁ, ତାଙ୍କର ଆଶୀର୍ବାଦ ଆମେ କାମନା କଲୁ। ତା ମାନେ ଆମେ କେବଳ ମଣିଷ ଜଣେ ନୁହଁ, ଆମେ ଗୋଟେ ପୁରୁଷର ଗୋଟେ ପିଢ଼ିର ଆମେ ଅଂଶ ବିଶେଷ। ବହୁତ ବଡ଼ କଥା। ତାପରେ ଆମେ ଆସିଲୁ ଡଙ୍ଗା ଭସା ପାଖକୁ। କାର୍ତ୍ତିକ ପୂର୍ଣ୍ଣମୀ ହବ, ସେଠି ଆମର ଆକାଶ ଦୀପ ଲାଗିବ, ଯେଉଁ ଆକାଶ ଦୀପ ଆକାଶକୁ ଆଲୋକିତ କରିବ, ଆମ ପିତୃପୁରୁଷ ଆଲୋକିତ ହେବେ। ଆମେ ଡଙ୍ଗା ଭସେଇଲୁ, ପୁଣି ଥରେ ଆମ ପରମ୍ପରାକୁ ଆମେ ମନେ ପକେଇଲୁ ଯେ ଦିନେ ଆମେ କଦଳୀ ପାଟୁକା ଡଙ୍ଗାଟି ଭସଉଛୁ। ଆମେ କହୁଛୁ ଅ ଗା ମା ବହି, ବହୁତ ଲୋକ ବହୁତ ପ୍ରକାର କହନ୍ତି, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଯେଉଁଥିରେ ଆମର ପୁଣ୍ୟ ମାସ କଥା କୁହନ୍ତି। ପାନ ଗୁଆ ତୋର, ମାସକ ଧର୍ମ ମୋର, ପାନ ଗୁଆ ନେ ମୋତେ ମାସ ଧର୍ମ ଦେ। ତେଣୁକରି ଏଇ ଯେଉଁ କଥା, ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ଡଙ୍ଗା ଭାସୁଛି, ସମସ୍ତେ ସେଇ କାମନା ନେଇକରି ଆସିଛନ୍ତି ରାତିରୁ ଗାଧେଇକିରି, କମ୍ କଥା ନୁହେଁ। କେହି କାହାକୁ ଡାକି ନାହିଁ, କେହି କାହାକୁ ଜବରଦସ୍ତ କରୁନାହିଁ, ସମସ୍ତେ ଆସୁଛନ୍ତି, ସକାଳୁ ଦେବ ଦର୍ଶନ କରୁଛନ୍ତି, ଯାଉଛନ୍ତି। ତାପରେ ଆମେ ମାର୍ଗଶିର ମାସ ଦେଖିବା। ମାର୍ଗଶିର ମାସରେ ପିଠା ପଣାରେ ଘର ଭର୍ତ୍ତି, ସବୁରି ଘର ପରିଷ୍କାର, ସବୁରି ଘରେ ଚିତା ପଡ଼ିଛି, କାହିଁକି ନା ମା ଲକ୍ଷ୍ମୀ ଆସିବେ, ପାଦ ପକେଇ ପକେଇକି ଆସିବେ। ବସିବେ କେଉଁଠି? କଣ ଘରେ ବସିବେ, ଉରୁଣା ପକେଇକିରି। ନ ଦେଖିଲା ଲୋକ କହିବ ନୂଆ ବୋହୂଟିଏ ବସିଛି। ତାଙ୍କ ପାଖରେ ଥିବ କ'ଣ? ହାତୀ ଥିବ, କଉଡ଼ି ଥିବ, ଏସବୁ ଥିବ, ମାଣ ଥିବ। ଏଗୁଡ଼ିକ ହେଉଛି ଆମର ସମୃଦ୍ଧିର ନିଦର୍ଶନ। ଆମେ ମା ଲକ୍ଷ୍ମୀଙ୍କୁ ଡାକିକି ଆଣି ବସେଇଲୁ ଯେତେବେଳେ ଆମର କୃଷକଟିଏ ଭୂମି ମାନେ ଜମିରୁ ନୂଆ ଧାନ ଆଣି ଘର ଭର୍ତ୍ତି କରିଛି। ପ୍ରଥମରେ ନୂଆ ଧାନରେ ସେ ମାଆଙ୍କୁ ପୂଜା କରିବ ଆଉ କାମନା କରିବ ଯେ ମୋ ଘର ଧନ ଧାନ୍ୟରେ ଭର୍ତ୍ତି ହେଇକିରି ଥାଉ। କମ୍ କଥା ନୁହଁ। ତେଣୁକରି ଆମେ ଦେଖୁଛୁ ପିଠାପଣା ହେଉଛି, ବାଣ୍ଟକୁଣ୍ଟ ହେଉଛି, କିନ୍ତୁ କେହି ତ ଦୁଃଖ କରୁନି, ଏତେ ମୁଁ କ'ଣ ପାଇଁ କରିବି ବୋଲି। ତାପରେ ଆମର ଆସୁଛି ପୌଷ ମାସ। ଯେଉଁ ପୌଷ ମାସରେ ଆମେ ବଡ଼ କଥା କହୁଛୁ ଶାମ୍ବ ଦଶମୀ। ପ୍ରତ୍ୟେକ ପିଲା, ଯାହାର 7 ପିଲା, କାହାର 10 ପିଲା, କାହାର ଗୋଟେ ଦୁଇଟା, ଆମେ ସେ ହିସାବ କରିବାନି। ପ୍ରତ୍ୟେକ ପିଲା ପାଇଁ ଅଲଗା ଅଲଗା ପିଠାପଣା, କ୍ଷୀରି, ଏସା ତେସା ସବୁ ବଢ଼ା ହେଉଛି। କାହା ଘରେ ପିଲା ଛୁଆ ମରିଯାଇଛନ୍ତି, ତା ପିଲାଟି ପାଇଁ ସେ କ'ଣ କରୁଛି? ବାଡ଼ି ବରକୋଳି ବାଡ଼ୁଛି, କିଏ ଦାଣ୍ଡର ଧୂଳି ବାଡ଼ୁଛି, କାହିଁକିନା ମୋ ପିଲାଟି ଏମିତି ଧୂଳି ଧୂସୁରିଆ ହେଇକିରି ବଞ୍ଚିକିରି ରହିଥାଉ। ମାଆମାନଙ୍କର ଆକୁତି। କାହାକୁ ବାଡ଼ୁଛନ୍ତି? ସୂର୍ଯ୍ୟ ଦେବତାଙ୍କୁ, ଯିଏ ସକଳ ଶକ୍ତିର ଆଧାର ଆଉ ଯିଏ ଆମକୁ ନିରୋଗ ରଖିବେ। ନିରୋଗ ରଖିବା ପାଇଁ ସୌର ଶକ୍ତିର ଆବଶ୍ୟକତା, ଏହା ମଧ୍ୟ ବିଜ୍ଞାନ ସମ୍ମତ। ଆଉ ସେତେବେଳେ ପିଠାପଣା ହେବ, ଶୀତ ଦିନ ବହୁତ ଦିନ ରହିବ, ଆଉ ସମସ୍ତେ ଖାଇବେ, ବାଣ୍ଟିବେ, ରଖି ଖାଇବେ ଇତ୍ୟାଦିର ବ୍ୟାପାର। ୟା ଭିତରେ ପଳେଇ ଆସିଥିବ ଆମର ବାଟ ଓଷା, ପଛକେ ରହିଗଲା, ଠିକ୍ ଅଛି। ବାଟ ଓଷା କାହା ପାଇଁ କରିବେ? ଛୁଆଙ୍କ ପାଇଁ କରିବେ। ତାଙ୍କୁ ଓଳେଇକିରି ରାସ୍ତା ତାଙ୍କୁ ଆଣି ଛାଡ଼ିବେ ଯେ ନିରୋଗ ହେଇକିରି ରହ। ଆଉ ସେତେବେଳେ ମଧ୍ୟ ସେମାନେ ସେମିତି ଭାବରେ ପିଠାପଣା କରିକିରି ପୂଜା କରିବେ। ତାପରେ ଆମେ ଦେଖିଲେ ଦୋଳ ଆସୁଛି। ଦୋଳରେ ସେଇ ଭାଇଚାରାର ଉତ୍ସବ, ସମସ୍ତେ ସମସ୍ତଙ୍କୁ ରଙ୍ଗ ମାରିବେ, କେହି ସେଦିନ କାହାକୁ ଖରାପ ଭାବିବେ ନାହିଁ। ଆଉ ଠାକୁର ନେଇକରି ଦୁଆର ଦୁଆର ବୁଲିବେ। ସେତେବେଳେ ମଧ୍ୟ ଠାକୁରମାନେ ଯେଉଁ ରାଧାକୃଷ୍ଣ, ସେମାନଙ୍କର କୌଣସି ମାନେ ଜାତିପାତି ବିଚାର ନାହିଁ, ସମସ୍ତଙ୍କ ଘରକୁ ଯିବେ, ସମସ୍ତଙ୍କ ଘରେ ଭୋଗ ଖାଇବେ, ଆଉ ଯାତ୍ରା ହେବ, ଇତ୍ୟାଦି ହେବ। ସେତିକି ଖାଲି ନୁହଁ, ଯାହା ଘରେ ପୁଅ ଝିଅ ପଦାରେ ରହିଥିବେ ସେମାନେ ଦୋଳରେ, ଦଶହରାରେ, ରଜରେ ଯେମିତି ହେଲେ ଘରକୁ ଆସିବେ, ବନ୍ଧୁ ମିଳନ ହେବ। ବିଦେଶରେ ଥିବା ପିଲାଟିକୁ ଦେଖିବା ପାଇଁ ଭାଇ ବନ୍ଧୁ କୁଟୁମ୍ବ ମଧ୍ୟ ଆସିବେ। ଆ ଭିତରେ ରହିଗଲା ମାର୍ଗଶିର ମାସରେ ଆମର ଯେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ମାମୁଁ ଘରୁ ଲୁଗା ଆସିବ। ମାମୁଁ ଘରୁ କାହିଁ ଆସିବ? ବାପା ବୋଉ ଦେଇପାରିବେନି? ଦେଇପାରିବେ, କିନ୍ତୁ ମାମୁଁ ପାଇଁ ଅପେକ୍ଷା ଅଛି। ଝିଅଟି ଅପେକ୍ଷା କରୁଛି ମୋ ଭାଇ ନେଇକରି ଆସିବ। ପୁଅଟି ଅପେକ୍ଷା କରୁଛି, ଛୁଆଟି, ପୁଅଟି ହେଉ କି ଝିଅଟି ହେଉ, ମୋ ମାମୁଁ ଯାହା ଆଣିବ ଭାରି ଭଲ। ତା ମାନେ ସମ୍ପର୍କର ପୁଣି ଥରେ ଗୋଟେ ନୂଆ ଗଣ୍ଠି ପଡ଼ିଗଲା। ଆଉ ସେ ଝିଅଟି ଭାବିଲା ଯେ ମୁଁ ମଧ୍ୟ ଏ ଉଭୟ କୂଳ ଭିତରେ ସୁରକ୍ଷିତ, ମୋର ଦରକାର ପଡ଼ିଲେ ମୋ ବାପା ଭାଇ ଆସି ମୋ ପାଖରେ ଠିଆ ହେଉଛନ୍ତି। ଏ ହେଉଛି ଆମର ପ୍ରଥମାଷ୍ଟମୀର ମହତ୍ତ୍ୱ। ସେତେବେଳେ ଏଣ୍ଡୁରି ପିଠା ହେବ, ଧରିକିରି ପିଲାମାନେ ବନ୍ଦେଇ ହେବେ ଇତ୍ୟାଦିର କଥା। ସମସ୍ତଙ୍କ ଘରେ ସେତେବେଳେ ଗୋଟେ ଆନନ୍ଦର ପର୍ବ। ସେମିତି ହେଇକିରି ଆମେ ଦୋଳ କଥା କହିଥିଲେ, ଚୈତ୍ର ପୂର୍ଣ୍ଣମୀ କଥା ଆମେ କହିବା। ତେବେ ଚୈତ୍ର ମାସରେ ଆମେ ଦେଖୁଛୁ ବହୁତ ପର୍ବପର୍ବାଣୀ ଅଛି। ସେ ବିଚାର କଲାବେଳକୁ ଆମେ ଦେଖୁଛୁ ଚୈତି ମଙ୍ଗଳବାର ଆମେ ପନ୍ଥେଇ ପୂଜା କରୁଛୁ ରାସ୍ତାରେ। ଆମେ ଚୈତ୍ର ପୂର୍ଣ୍ଣମୀରେ ତ କେତେ କେତେ କଥା କରୁଛୁ ଆମେ, ଯେମିତି ଆମେ ତାକୁ କହୁଛୁ ଝାମୁ ଯାତ୍ରା ଇତ୍ୟାଦିର କଥା, ସେସବୁ ନିଷ୍ଠା କାଷ୍ଠାର କଥା, ସେଥିରେ ଆମେ ଦର୍ଶକ ଭୂମିକା ଆମର ବେଶୀ। କିନ୍ତୁ ଆମେ ଅପେକ୍ଷା ରଖୁଛୁ ଝାମୁ ଯାତ୍ରା କେଉଁଦିନ ହେବ, ଆମେ ଅମୁକ ଜାଗାକୁ ଯିବୁ। ମୋର କହିବା କଥା ହେଉଛି ଗୋଟେ ସମୟରେ ଆମେ, ହଁ, ଯେତେବେଳେ ଆମେ କହୁଛୁ, ଠିକ୍ ବଉଳ ଅମାବାସ୍ୟା କଥା ଭୁଲିଗଲି କହିବା ପାଇଁ। ବଉଳ ଅମାବାସ୍ୟାରେ ଆମେ କ'ଣ କରୁଛୁ? ଗଇଁଠା କରୁଛୁ, ବଉଳ ଗଇଁଠା। ସେ ଗଇଁଠାକୁ ନେଇକରି ଆମେ ଆମ୍ବ ଗଛକୁ ଫିଙ୍ଗୁଛୁ। ଆମ୍ବ ଗଛ ଆମ ବହୁତ ଫଳିବ। ସତରେ କ'ଣ ଗଇଁଠା ପକାଇଲେ ଆମ୍ବ ଗଛ ଫଳିବ? ନା, ଆମର ବିଶ୍ୱାସ ଯେ ଗଛ ମଧ୍ୟ ଆମ କଥା ବୁଝିପାରୁଛି, ଆମେ ତାକୁ କେତେ ଶ୍ରଦ୍ଧାରେ ଦେଉଛୁ କି ଗାଳି ଦେଇ ଦେଉଛୁ ସେ ଜାଣିପାରୁଛି। ତେଣୁକରି ଆମ ଚାରିପାଖରେ ଥିବା ମହାପ୍ରକୃତି ସିଏ ଆମର ବନ୍ଧୁ, ଆମର ଆତ୍ମୀୟ। ଆମେ ଯେତିକି ଯେତିକି ପ୍ରକୃତିକି ଛାଡ଼ିକିରି ଯାଉଛେ ନା, ଆମେ ସତରେ ପ୍ରକୃତି ଛଡ଼ା ହେଇଯାଉଛେ। ମୁଁ ଆଜି ମନେ ପକାଉଥିଲି, ଗାଁ ସ୍କୁଲକୁ ଆମେ ବର୍ଷ ସାରା କେବଳ ଖରା 2 ମାସ ଛୁଟି ରହେ, ଆମେ ଖାଲି ପାଦରେ ଯାଉଥିଲୁ। ଆଜି ଖାଲି ପାଦରେ ଆମେ 5 ପାଦ ଚାଲିପାରିବୁ କି ନା? କେତେବେଳେ ଆମେ ଧୂଳିରେ ଖେଳୁଥିଲୁ, ଖାଲି ଧୂଳିରେ ଖେଳୁଥିଲୁ ନୁହଁ, ଗୋଡ଼ ହାତ ଖଣ୍ଡିଆ ହେଲେ ସେଇ ଧୂଳି ଟିକେ ବୋଳି ଦେଉଥିଲୁ, ସେ ଭଲ ବି ହେଇଯାଉଥିଲା। ଆଜି କି ଏତେ କ'ଣ ଇନଫେକ୍ସନ୍ କ'ଣ କ'ଣ ସବୁ ହେଉଛି, କିନ୍ତୁ ସେ କଥା କେହି ଦିନେ ଭାବୁନାହିଁ। ଘରେ ଆଜି ଟିକେ ଧୂଳି ଆମକୁ ମିଳୁନାହିଁ, ଧୂଳି ଖେଳ ତ ଦୂରର କଥା। ସାଙ୍ଗମାନେ ଏକାଠି ହେଇକରି ଗୋଟେ ଆମ୍ବକୁ ଭାଙ୍ଗିକିରି ଖାଉଥିଲୁ, ତୋର ଫାଳକୁ ମୋର ଫାଳେ। ଆଜି ଆମେ ସେ କଥା ବାଣ୍ଟ କରିବାର ଘରେ ନାହିଁ କି ପଦାରେ ନାହିଁ। ତେଣୁକରି ବହୁତ କଥା ଆମେ ଛାଡ଼ି ଦେଇ ଆସିଲୁଣି, ଯେଉଁଗୁଡ଼ିକ ଥିଲେ ଆମ ଜୀବନ ଆହୁରି ସୁନ୍ଦର ଦିଶନ୍ତା, ଆହୁରି ଭଲ ଦିଶନ୍ତା। ମୁଁ ଏହା ବି ବୁଝୁଛି, ସେଥିପାଇଁ କ'ଣ ଆମେ ବିଜ୍ଞାନର ଅବଦାନକୁ ଭୁଲିଯିବା କି? ଆମେ କ'ଣ ସେତିକିରେ ସନ୍ତୁଷ୍ଟ ରହିବା କି? ନା, ଆମେ ଆଗକୁ ଯିବା। ଆଗକୁ ଯିବା ହେଉଛି ଜୀବନର ଧର୍ମ, କିନ୍ତୁ ପଛ କଥାକୁ ଭୁଲିବା କ'ଣ ଜୀବନର ଧର୍ମ? ପୁଣି ଯେଉଁମାନେ ଶିକ୍ଷିତ, ଯେଉଁମାନେ ବିଚାରବନ୍ତ, ଯେଉଁମାନେ ଆଗକୁ ଭାବନ୍ତି ଆଉ ପଛକୁ ଭୁଲି ପାରନ୍ତି ନାହିଁ, ସେଇମାନେ ପ୍ରକୃତରେ ଆଧୁନିକ। ଆଧୁନିକତା ହେଉଛି କେବଳ ଆଗକୁ ମାଡ଼ିଯିବା ନୁହେଁ, ଅତୀତରୁ ସଂଗ୍ରହ କରିବ ସାର ଆଉ ଆଧୁନିକତା ଆଡ଼କୁ ଅଗ୍ରସର ହେବ। ପରମ୍ପରା ସହିତ ଆମ ଜୀବନଧାରା ସଂଶ୍ଳିଷ୍ଟ। ଆମେ ଯେତେ ଭୁଲି କଲେ ବି ପରମ୍ପରା ଆମକୁ ଛାଡ଼ିବ ନାହିଁ, ବରଂ ଆମ ପଛେ ପଛେ ସେ ଆସିବ। ଆମେ ଯଦି ତାକୁ ସାଙ୍ଗରେ ଆଣି ଚାଲିବୁ, ତେବେ ଆମେ ପ୍ରକୃତରେ ଯୁଗ ଉପଯୋଗୀ ମଣିଷରେ ପରିଣତ ହେଇପାରିବୁ। ଏଇଟା ମୁଁ ବିଚାର କରୁଛି, ଆପଣମାନଙ୍କ ଉପରେ ବିଚାର ମୁଁ ଛାଡ଼ୁଛି।